ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାର ସୁରକ୍ଷା ପାଇଁ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁଯାୟୀ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ସରକାର ଓ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ବନ ବିଭାଗ ପକ୍ଷରୁ ସିଆର୍ଜେଡ୍ ଜୋନ୍ ମଧ୍ୟରେ ଆସୁଥିବା ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବେଆଇନ ଚିଙ୍ଗୁଡ଼ି ବ୍ୟବସାୟୀମାନଙ୍କୁ ଡାକି ବିଜେପିର ଏ ପରାଜୟ ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଏ ବୈଠକ କରିଥିଲେ, ଆଉ ଯାହାର ଫଟୋକୁ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହା ପରେ ପରେ ଚିଙ୍ଗୁଡ଼ିଆ ମାଫିଆମାନଙ୍କୁ ସହଯୋଗ କରିବା କଥା ମଧ୍ୟ କହିକି ବନ ବିଭାଗ କର୍ମଚାରୀକୁ ମଧ୍ୟ ନାଲି ଆଖି ଦେଖେଇକି ଅସଭ୍ୟ ଭାଷାରେ ଗାଳିଗୁଲଜ ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏଭଳି ଦବଙ୍ଗଗିରି କରିବାକୁ ସାହସ ପାଉଥିବା ଏ ନେତାଙ୍କ ପଛରେ କାହାର ହାତ ରହିଛି? ଯେତେବେଳେ ସରକାର କହୁଛନ୍ତି, ହାଇକୋର୍ଟ କହୁଛି, ଅଧିନିୟମ 1972 ମସିହାର ଯେଉଁ ଆଇନକୁ ପ୍ରାରିତ କରିକି ଭିତରକନିକାର ସୌନ୍ଦର୍ଯ୍ୟ, ତାର ରକ୍ଷା, ତାର ସୁରକ୍ଷା ପାଇଁ ଏ ଆଇନ ପ୍ରସ୍ତୁତ କରାଯାଇଥିଲା, ତାକୁ ଧଜିଆ ଉଡ଼ଉଛି କିଏ?